ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏବେ ଆକ୍ସନ ମୋଡ୍ରେ ଡୋନାଲ୍ଡ ଟ୍ରମ୍ପ। ଗାଦି ସମ୍ଭାଳିବା ପରଠାରୁ ତାଙ୍କୁ ନେଇ ଚର୍ଚ୍ଚା ଥମୁନି। ନିକଟରେ ଜନ୍ମ ଆଧାରରେ ନାଗରିକତା ପ୍ରଦାନ କରିବାର ଅଧିକାର ଉଚ୍ଛେଦ ନେଇ ତାଙ୍କ ବିରୁଦ୍ଧରେ ଅନେକ ରାଜ୍ୟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ ଅନ୍ୟ ଏକ କାରଣ ପାଇଁ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପ୍ରକୃତରେ ଟ୍ରମ୍ପ ଆମେରିକାକୁ ଆହୁରି ସମୃଦ୍ଧ କରିବାକୁ ଚାହୁଁଥିବା କହୁଥିବା ବେଳେ ଏବେ ଆୟକର ଉଚ୍ଛେଦ ପ୍ରସ୍ତାବ ଦେଇଛନ୍ତି। ଏପରି ହେଲେ ଆମେରିକୀୟ ନାଗରିକଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବନି। ରାଷ୍ଟ୍ରପତି ଟ୍ରମ୍ପ ପ୍ରତିଦିନ କିଛି ନା କିଛି ନୂଆ ଆଦେଶ ଜାରି କରୁଛନ୍ତି। ଏବେ ସେ ଦେଶରେ ଆୟକର ବା ଇନକମ୍ ଟ୍ୟାକ୍ସ ଉଚ୍ଛେଦ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ନାଗରିକଙ୍କ ପାଇଁ ଆୟକର ଉଚ୍ଛେଦ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହାର ଲକ୍ଷ୍ୟ ହେଉଛି ନାଗରିକଙ୍କ ଆୟ ବୃଦ୍ଧି କରିବା। ଟ୍ରମ୍ପ ଯୁକ୍ତି ବାଢ଼ିଛନ୍ତି, ଆୟକର ଉଚ୍ଛେଦ କରିବା ଏବଂ ଆମଦାନୀ ଶୁଳ୍କ ବୃଦ୍ଧି କରିବା ଫଳରେ ରାଜସ୍ୱର ବିକଳ୍ପ ଉତ୍ସ ମିଳିବ, ଯାହା ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ହ୍ରାସ କରିବ ଏବଂ ଆମେରିକୀୟ ନାଗରିକମାନେ ଅଧିକ ଆର୍ଥିକ ଲାଭ ପାଇବେ। ନାଗରିକଙ୍କ ଆର୍ଥିକ ଅବସ୍ଥା ଉନ୍ନତ କରିବା ପାଇଁ ସେ ଏପରି କରିବାକୁ ଯୋଜନା କରୁଥିବା କହିଛନ୍ତି। ମାତ୍ର ଏଯାଏଁ ଆୟକର ଉଚ୍ଛେଦ ନେଇ କୌଣସି ସରକାରୀ ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ଖୁବ୍ ଶୀଘ୍ର ଅଧିକ ଧନୀ ହେବାକୁ ଯାଉଛି। 1913 ପୂର୍ବରୁ ଆମେରିକାର କୌଣସି ଆୟକର ନଥିଲା ଏବଂ ସେତେବେଳେ ଟ୍ୟାକ୍ସ ବ୍ୟବସ୍ଥା ଆମକୁ ସମୃଦ୍ଧ କରିଥିଲା। ଟ୍ରମ୍ପ ଦାବି କରିଛନ୍ତି, ଆମେରିକା 1870ରୁ 1913 ମଧ୍ୟରେ ସବୁଠୁ ଅଧିକ ସମୃଦ୍ଧ ଥିଲା। କେବଳ ଏତିକି ନୁହେଁ, ଡୋନାଲ୍ଡ ଟ୍ରମ୍ପ 1887 ମସିହାରେ ଗ୍ରେଟ୍ ଟାରିଫ ଆୟୋଗ ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି, ସେହି ସମୟରେ ଆମେରିକା ଏତେ ଧନୀ ଥିଲା ଯେ ଏହି ଟଙ୍କାକୁ କିପରି ବ୍ୟବହାର କରାଯିବ ତାହା ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ ଏକ କମିଶନ ଗଠନ କରିବାକୁ ପଡ଼ିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।